ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଦୀର୍ଘ 2 ଦଶନ୍ଧି ପରେ ରାତି ତମାମ ଆଲୋଚନା, ରାତି ତମାମ ତର୍କ ବିତର୍କ, ଶାସକ ଦଳର ସମସ୍ତ ବିଧାୟକମାନେ ଉପସ୍ଥିତ ରହିଥିଲେ, ବିରୋଧୀଙ୍କ ପକ୍ଷରୁ ବି କଡ଼ା କାଉଣ୍ଟର କରାଯାଇଥିଲା, ଯୁକ୍ତି କରାଯାଇଥିଲା, ଏହାକୁ କାଉଣ୍ଟର ମଧ୍ୟ ଶାସକ ଦଳ ବି କରିଥିଲେ। ତ କେମିତି ଦେଖୁଛନ୍ତି ଆପଣ, ଦୀର୍ଘ 2 ଦଶନ୍ଧି ପରେ ଯେତେବେଳେ ଏହି ଆଲୋଚନା ଚାଲିଥିଲା, ଗୃହ ସରଗରମ ରହିଥିଲା, ଏହାରି ଭିତରେ ଦୁଇ ଦୁଇଟି ବିଲ୍ ମଧ୍ୟ ପାରିତ ହୋଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା ବିଧାନସଭାର ଲେଜିସ୍ଲେଟିଭ ଇତିହାସରେ ଇଏ ଗୋଟିଏ ବିରଳ ଘଟଣା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଆମେ ଅତୀତରେ କହୁଥିଲୁ, ଯେତେବେଳେ ୟୁନିଭର୍ସିଟି ବିଲ୍ ପାରିତ ହୋଇଥିଲା, ଯେତେବେଳେ ଉତ୍କଳ ୟୁନିଭର୍ସିଟି ବିଲ୍, ଆମର କଲଚର ୟୁନିଭର୍ସିଟି ବିଲ୍ ପାରିତ ହୋଇଥିଲା, ଏସ୍ମା ବିଲ୍ ପାରିତ ହୋଇଥିଲା, ସେସବୁ ଘଟଣା ଆମେ ସବୁ ମୂକସାକ୍ଷୀ। ଆମେ ସେ ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ, ଆମେ ହୁଏତ ଭାବୁଥିଲୁ ଯେ ଆଉ ନୂଆ ପିଢ଼ି ଓଡ଼ିଶା ବିଧାନସଭାରେ ସେ ଦୃଶ୍ୟ ଦେଖିପାରିବେ ନାହିଁ। ଆଜି ଯେଉଁ ନୂଆ ପିଢ଼ିର ସାମ୍ବାଦିକମାନେ ବିଧାନସଭାକୁ ଦେଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ନୂଆ ଅନୁଭବ ଏଇଟା ହେଉଛି। ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାର କୁ ନେଇକି ଯେଉଁ ପ୍ରକାର ଆଲୋଚନା ସମାଲୋଚନା ହେଉଥିଲା ଯେ ଆମର ଲେଜିସ୍ଲେଟିଭ କ୍ୱାଲିଟି କମିଯାଉଛି, ଆଲୋଚନାର ମାନ କମିଯାଉଛି, ବ୍ୟବସ୍ଥାପନା କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ, ତେଣୁ ଇଏ ଗୋଟିଏ ସଫଳତାର ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା ଓଡ଼ିଶା ବିଧାନସଭାରେ। ଏହାର ଶ୍ରେୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯିବ ଏବଂ ବାଚସ୍ପତି, ମହିଳା ବାଚସ୍ପତି ସୁରମା ପାଢ଼ୀଙ୍କୁ ଯିବ। କାରଣ ଯେଭଳି ଭାବରେ ସେମାନେ ଗୃହକୁ ପରିଚାଳନା କଲେ, ବହୁତ ଉଲ୍ଲେଖନୀୟ ଘଟଣା ସବୁ ଏ ସମୟରେ ଘଟିଥିଲା। ରାତି ତମାମ ସେ ବିଲ୍ ଉପରେ ଆଲୋଚନା ହେବା, ତାର ଦୀର୍ଘ 12 ଘଣ୍ଟା ଧରିକି ଯେଉଁ ପ୍ରକାର ଆଲୋଚନା କରାଗଲା ବିଶ୍ୱବିଦ୍ୟାଳୟ ବିଲ୍ ଉପରେ, ଏବଂ ଶାସକ ବିରୋଧୀ ଉଭୟ ଯେଭଳି ଭାବରେ ଆଲୋଚନା କରିଛନ୍ତି ଏବଂ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ ଏହାକୁ ପାଇଲଟିଂ କରୁଥିଲେ, ଏହାକୁ ଦେଖିବାର କଥା। ଅନେକ କ୍ୱାଲିଟେଟିଭ ଆଲୋଚନା ହେଇଛି। ବିରୋଧୀ ଦଳ ବିରୋଧ କରିଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ସେମାନେ ଦେଇଛନ୍ତି ଯେ ସେମାନଙ୍କର ଗୋଟିଏ ଜିଦ୍ ଥିଲା ଆକୁ ସିଲେକ୍ଟ କମିଟିକି ପଠାଇବା ପାଇଁ। କିନ୍ତୁ ସରକାର ତାଙ୍କର ଗୋଟିଏ କଥା କହିଥିଲେ ଯେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା, ଅଟୋନୋମିକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ତା ସେଇଥିପାଇଁ ଏ ସଂଶୋଧନୀ ପ୍ରସ୍ତାବ ଅଣାଯାଇଛି ଏବଂ ତାକୁ ସମସ୍ତେ ସମର୍ଥନ କରିବା ଦରକାର। ତେଣୁ ଅନେକ ଯେମିତି ଏଥିରେ ପୁଣି ଥରେ ସିନେଟ୍ ବ୍ୟବସ୍ଥାର ପ୍ରଚଳନ, ଅନେକ କଥା ରହିଛି ଏବଂ କୁଳପତି ନିଯୁକ୍ତି ପ୍ରକ୍ରିୟାରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଉଛି। ଯେଭଳି ଭାବରେ ଅଫିସର ମାନଙ୍କ ଦ୍ୱାରା କୁଳପତି ନିଯୁକ୍ତି କରାଯାଉଥିଲା, ତାକୁ ବିରୋଧ କରିକି ସେଥିରେ ଶିକ୍ଷାବିତ୍ଙ୍କୁ ରଖାଯିବ କମିଟିରେ, ଅନେକ କଥା କରାଯାଇଛି। ତେଣୁ କଥା ହେଉଛି ସେ ଗୋଟିଏ ପାର୍ଟ, ବିଲ୍ ଗୋଟିଏ ପାର୍ଟ ଏବଂ ଦେଖିବା ଆଜି ସକାଳେ 7:05ରେ ବିଧାନସଭା ସରିଲା। ଇଏ ଗୋଟିଏ ବ୍ୟବସ୍ଥାପନା ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଆଗରୁ ଗୋଟିଏ ବଡ଼ ଅଭିଯୋଗ ହେଉଥିଲା, ଆପଣ ଜାଣିଥିବେ ଯେ ବିଧାନସଭା ଠିକ୍ ଭାବରେ ଚାଲୁନାହିଁ, ବିଧାନସଭାର ଯୋଉ ଅବଧି 60 ଦିନ ବର୍ଷକୁ ଚାଲିବା କଥା, ତାକୁ ତ କମେ କମେ 60
ନିହାତି ଭାବରେ ଯେତେବେଳେ ପ୍ରଥମେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସପ୍ତଦଶ ବିଧାନସଭାରେ ଯେତେବେଳେ ତୃତୀୟ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଦେଖିଛେ ପୁରା ଘଟଣା ବହୁଳ ଥିଲା। 14 ବିଧାୟକ କଂଗ୍ରେସର ନିଲମ୍ବିତ ହେବା, ରାଜରାସ୍ତାରେ ବିକ୍ଷୋଭ କରାଯିବା, ଧାରଣା କରାଯିବା, ବାରମ୍ବାର ଗୃହକୁ ମୁଲତବୀ କରାଯିବା। କିନ୍ତୁ ଏହାରି ଭିତରେ ଆମେ ଗତ ରାତିରେ ଯେଉଁ ଦୃଶ୍ୟ ଦେଖିଲେ, ଯେଉଁ ବିରଳ ଚିତ୍ର ଆମେ ଦେଖିଲେ, ଏହା ମୋ କ୍ୟାରିୟର ବି ଏହା ନୂଆ ମୁଁ କହିପାରିବି ଶ୍ରୀଯୁକ୍ତ ମହାନ୍ତି, ସବୁଦିନ ପାଇଁ ମନେ ବି ରହିବ। କିନ୍ତୁ ଇଏ ଗୋଟେ ଯୋଉ ବିରଳ ଚିତ୍ର, ଆମେ କହିପାରିବା କି ଇଏ ଗଣତନ୍ତ୍ର ନିହାତି ଭାବରେ ସୁଦୃଢ ହେଉଛି ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ ହୋଇଛି, ଇଏ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ?
ପ୍ରଥମ କଥାଟି ମୁଁ କହିବି ଯେ ଆମେ ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ରୁଚି ରଖୁଛନ୍ତି, ଯେଉଁମାନେ ରାଜନୈତିକ ଦିଗ ପ୍ରତି ରୁଚି ରଖୁଛନ୍ତି, ଦେଖିବେ ପାର୍ଲାମେଣ୍ଟ ହଉ ବା ବିଧାନସଭା ଗୁଡ଼ିକ ହଉ, ସେଥିରେ ହଙ୍ଗାମା ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପଡ଼ିଛି, ଆଲୋଚନା ଗୌଣ ହୋଇପଡ଼ିଛି। ଯେଉଁ ବିଧାୟକମାନେ ଆସୁଛନ୍ତି, ସେମାନଙ୍କର ମୁଖ୍ୟ କଥାଟି ହେଲା ସେମାନେ ତାଙ୍କର ବକ୍ତବ୍ୟକୁ ଶାଣିତ ଢଙ୍ଗରେ ଠିକ୍ ଭାବରେ ଗୃହରେ ଉପସ୍ଥାପନ କରିବେ। ବିଧାନସଭା ହେଉଛି ଗୋଟିଏ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ସେମାନେ ବିଧାୟକମାନେ ସେମାନଙ୍କର ପାଣ୍ଡିତ୍ୟ ଦେଖାଇ ପାରିବେ। ବିଭିନ୍ନ ବିଲ୍ରେ ପାର୍ଟିସିପେଟ୍ କରିବାଟା ହେଉଛି ଗୋଟେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୂଆ ବିଧାୟକ ଯେଉଁମାନେ ଆସିଛନ୍ତି, ଦେଖିବେ ବଡ଼ କଥା ହେଲା, ଗୋଟେ ବଡ଼ କମ୍ପ୍ଲେନ୍ ଆସୁଥିଲା, ଅଭିଯୋଗ ଆସୁଥିଲା ଯେ ପାର୍ଲାମେଣ୍ଟରେ ହଉ ବା ବିଧାନସଭା ହଉ, ଲେଜିସ୍ଲେଟିଭ ପ୍ରଡକ୍ଟିଭିଟି ଯେଉଁଟାକ ସେଇଟା କମି କମି ଯାଉଛି। ଲେଜିସ୍ଲେଟିଭ ପ୍ରଡକ୍ଟିଭିଟି ହେଲା ଯେ ବ୍ୟବସ୍ଥାପନା କାର୍ଯ୍ୟ, ଗୋଟେ ବିଧାନସଭାରେ ବା ପାର୍ଲାମେଣ୍ଟରେ ଯଦି ବ୍ୟବସ୍ଥାପନା କାର୍ଯ୍ୟଟି ଠିକ୍ ଭାବରେ ନ ହୁଏ ଏବଂ ଗୁଣାତ୍ମକ ଆଲୋଚନା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଲେଜିସ୍ଲେଟିଭ ପ୍ରଡକ୍ଟିଭିଟି କମିଯିବ। ଓଡ଼ିଶା ବିଧାନସଭାରେ ମଧ୍ୟ ଆମେ ବିଗତ ବର୍ଷମାନଙ୍କରେ ସେଇ କଥା ଦେଖି ଦେଖି ଆସୁଥିଲୁ। କେବଳ ହଙ୍ଗାମା, ହଟ୍ଟଗୋଳ, ଗୃହ ମୁଲତବୀ ଏଇ କଥାକୁ ଦେଖୁଥିଲୁ। ସେଇଗୁଡ଼ିକ ଖବରକାଗଜରେ ଶିରୋନାମା ପାଲଟୁଥିଲା। ଏଇ ଅଧିବେଶନରେ ମଧ୍ୟ ସେଇ କଥା ହେଇଥିଲା, ଯେଭଳି ଭାବରେ କଂଗ୍ରେସ ବିଧାୟକମାନେ ତମାମ ଅଧିବେଶନକୁ ଅଚଳ କରିଦେବା ପାଇଁ ଚେଷ୍ଟା କରୁଥିଲେ। ଯଦି ସେଇଟା ହେଇଥାନ୍ତା, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ହେଇକି ପାରିତ ହେଇନଥାନ୍ତା, ତାହେଲେ ଅଧିବେଶନଟା ବେକାର ହେଇଗଲା ବୋଲି ଆଲୋଚନା ହେଇଥାନ୍ତା ଯେ ସମ୍ପୂର୍ଣ୍ଣ ନୂଆ ସରକାରର ନୂଆ ପ୍ରଥମ ବଜେଟ୍ ଅଧିବେଶନ, ଯାହାକୁ କୁହାଯିବ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ, ସେଟା ସମ୍ପୂର୍ଣ୍ଣ ଧୋଇଗଲା ବୋଲି ଆମେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ। କିନ୍ତୁ କାଲିର ଘଟଣା ଏବଂ ଆଜି ବିଳମ୍ବିତ ସକାଳ ପର୍ଯ୍ୟନ୍ତ ଯେତେବେଳେ ଅଧିବେଶନ ଚାଲିଲା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଗୃହର ଅବଧିକୁ ପୂର୍ଣ୍ଣ କାଳ ପର୍ଯ୍ୟନ୍ତ ଚଲାଇବାର ଯେଉଁ ଗୋଟେ କମିଟମେଣ୍ଟ, ସେଇ ଦିଗରେ ସରକାର ଅଗ୍ରସର ହେଉଛନ୍ତି। ଏବଂ ଆଲୋଚନାର କ୍ୱାଲିଟି, ମୁଁ ବିରୋଧୀ ଦଳଙ୍କୁ ମଧ୍ୟ ପ୍ରଶଂସା କରୁଛି, କାରଣ ସେମାନେ ମଧ୍ୟ ବିରୋଧ କରନ୍ତୁ, ବିରୋଧୀ ଦଳଙ୍କର କାମ ହେଲା ବିରୋଧ କରିବା, କିନ୍ତୁ ଗୁଣାତ୍ମକ ଆଲୋଚନାରେ ସେମାନେ ଯେଭଳି ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାରିଫ କରାଯିବା ଦରକାର। ମୁଁ ଦେଖୁଥିଲି ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ଅନେକ ବିଧାୟକ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ, ସେମାନେ ବିଶ୍ୱବିଦ୍ୟାଳୟ ବିଲ୍ର ଆଲୋଚନା ବେଳେ ଯେଭଳି ଗୁରୁତ୍ୱପୂର୍ଣ୍ଣ ସଜେସନ ସବୁ ଦେଇଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ସେଗୁଡ଼ିକ ମଧ୍ୟ ବିଧାନସଭାର ପ୍ରୋସିଡିଂ ଭିତରେ ରହିବ। ତେଣୁ ଏଇଠି ପରବର୍ତ୍ତୀ ପିଢି ଯେତେବେଳେ ନୂଆ ପିଢି ଆଉ ପିଢି ଆସିବେ, ସେମାନେ ମଧ୍ୟ ଦେଖିବେ ଯେ ସେମାନଙ୍କର ପୂର୍ବ ପିଢିମାନେ କୋଉ ବିଲ୍ ଉପରେ କଣ କହିଥିଲେ। ତେଣୁ ଆମେ ଦେଖିଛୁ ଅତୀତରେ ରାମକୃଷ୍ଣ ପଟ୍ଟନାୟକ, ତ୍ରିଲୋଚନ କାନୁନଗୋ, ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ, ଏବେର ବିଧାୟକ ସଦସ୍ୟ ଯିଏ ଅଛନ୍ତି ଗଣେଶ୍ୱର ବେହେରା, ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସେମାନେ କରନ୍ତି, ରାତି ପାଇଯାଇଥାଏ। ଏବଂ ଗୃହର ବ୍ୟବସ୍ଥାପନା ବ୍ୟବସ୍ଥା ସହିତ ସେମାନେ ଏଭଳି ଭାବରେ ସେମାନଙ୍କର ଯେଉଁ ପାଣ୍ଡିତ୍ୟ ରହିଥିଲା, ତାକୁ ମଧ୍ୟ ନୂଆ ପିଢ଼ି ଅନୁଶୀଳନ କରିବା ଦରକାର। କିଭଳି ଭାବରେ କ୍ୱାଲିଟେଟିଭ ଡିସ୍କସନ ହେଉଥିଲା ଏବଂ ରାତି ପାଇଯାଉଥିଲା ଗୋଟିଏ ଗୋଟିଏ ଟପିକ ଉପରେ, ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ, ସେମାନଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ ଥିଲା, ତା ବାସ୍ତବିକ ଅନୁଶୀଳନ ଯୋଗ୍ୟ। ତେଣୁ କାଲିର ଯେଉଁ ଆଲୋଚନା ହେଲା ଆଜି ବିଳମ୍ବ ସକାଳ ପର୍ଯ୍ୟନ୍ତ, ମୁଁ କହିବି ଯେ ଓଡ଼ିଶା ବ୍ୟବସ୍ଥାପନା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ମୁଖ୍ୟମନ୍ତ୍ରୀ ପୁରା ସମୟ ପର୍ଯ୍ୟନ୍ତ ବସିକି ରହିକି ପୁରା ଗୃହକୁ ସଦସ୍ୟମାନଙ୍କୁ ଏନକରେଜ କରୁଥିଲେ, ପ୍ରତି ଯୋଉଠି ଇଣ୍ଟରଫିୟର କରିବା କଥା କରାଯାଉଥିଲା।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାତି ତମାମ ଗୃହରେ ଉପସ୍ଥିତ ରହିଥିଲେ, ଅନ୍ୟପଟେ ଯଦି ଦେଖିବା ବିରୋଧୀ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ, ବିଧାୟକମାନେ ପାର୍ଟିସିପେଟ୍ କରିଥିଲେ, କାରଣ ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ ଥିଲା। ଯଦି ବିରୋଧୀ ଦଳ ପାର୍ଟିସିପେଟ୍ କରିନଥାନ୍ତେ, ନିହାତି ଭାବରେ ଏ ଆଲୋଚନା ହୁଏତ ଫଳପ୍ରଦ ହୋଇପାରିନଥାନ୍ତା। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେଉଁ ସଂଶୋଧିତ ବିଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଏହା ଆଗକୁ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ କଣ ସବୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।